ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଅନଲି ଫର୍ ୟୁକୁ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ବହୁତ ଏଣ୍ଟରଟେନିଂ ହେବ, କାହିଁକି ନା ମୁଁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଜାଗା ବୁଲେଇ ନେବି। କିନ୍ତୁ ଜାଗାର ନାଁ କହିବିନି, ଆପଣମାନେ ଦେଖିଲେ ଜାଣିବେ। ସେଇଟା ଆପଣମାନଙ୍କ ପାଇଁ ସସ୍ପେନ୍ସ ରହିଲା। ବର୍ତ୍ତମାନ ଟାଇମ୍ 7:30, 8ଟା ପାଖାପାଖି ହେବ। ମୁଁ ବର୍ତ୍ତମାନ ସବୁ ରୋଷେଇ ସାରି ଦେଇ ସାରିଲିଣି, କାହିଁକି ନା ଆମର ମିସ୍ତ୍ରୀ ବି ଆସୁଛନ୍ତି ଝରକା କବାଟ ସବୁ ବନେଇବା ପାଇଁ। ତେଣୁ ମୁଁ ରୋଷେଇ ବି ସାରି ଦେଇ ସାରିଲିଣି। ଟ୍ୟୁସନ୍ ଛୁଆ ଆସିଲେଣି, ବର୍ତ୍ତମାନ ଟ୍ୟୁସନ୍ ବି କରିବି। ସବୁ କାମ ସାରିକି ଆମେ ଉପର ଓଳି ବାହାରିବୁ ଯିବା ପାଇଁ। 3:30, 4ଟା ପାଖାପାଖି ଏଠୁ ବାହାରିବୁ। ତେବେ ଆଉ ଚାଲନ୍ତୁ, ମୁଁ ଆଗେ ଦେଖିଦେଉଛି, ମୁଁ ଆପଣମାନଙ୍କୁ କ'ଣ କ'ଣ ମୁଁ ରୋଷେଇ କରିଛି ଆପଣମାନଙ୍କୁ ଦେଖିଦେଉଛି। ତାପରେ ଦେଖେଇବେ ମୁଁ ଆମେ ବାହାରିକି ଗଲାବେଳେ ଆପଣମାନଙ୍କ ସହିତ ପୁଣି ଦେଖେଇବି ଆମେ କେଉଁଠିକି ଯାଉଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ରୋଷେଇ କମ୍ପ୍ଲିଟ୍ ହେଇଯାଇଛି। ଏଠି ମୋର ରହିଲା ପୋଟଳ ଆଳୁ କଷା, ଏଠି ମୋର ଡାଲି ବି ହେଇଯାଇଛି, ଦେଖନ୍ତୁ। ଆଉ ଏଠି ଆମର ଅଣ୍ଡା ରହିଛି। ପାଖ ଏଠି ଆମର ଅଣ୍ଡା ମସଲା ଫ୍ରାଏ ହେଇଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଜୋରସୋରରେ କାଠ କାମ ଚାଲିଛି। ସବୁ କବାଟ, ଝରକା ଏସବୁ ବନା ହେଉଛି। ଏଇ ଚାଳିଆଟା ମୁଁ ଆପଣମାନଙ୍କୁ ବହୁତ ଥର ଦେଖେଇଛି। ଏଇ ଚାଳିଆରେ ଆମର ଯେତିକି ମାନେ ଘର କାମ ପାଇଁ ଯେତିକି ଜିନିଷ ଦରକାର, ଯେପରିକି କାଠ, ରଡ଼୍, ସିମେଣ୍ଟ, ଏମିତି ସବୁ କିଛି ଏଇ ଚାଳିଆରେ ଆମର ରଖାହେଉଛି। ଏଠି ବି ମୁଁ ରୋଷେଇ କରେ, ଆପଣମାନେ ଦେଖିଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଲାଣି 4ଟା। ଆମେ ଏବେ ବାହାରିଲୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ତା ଜେଜେକୁ ମୁଁ ଜୁହାର ହେବା ପାଇଁ କହିଲି। ଦେଖନ୍ତୁ, ଝିଅ ଯାଇ ସେଠି ନମସ୍କାର କରିଦେଉଛି। ତାକୁ କହିଲା ବେଳକୁ ପାଦରୁ ଜୁହାର ହେଉଛି।
ହାତ ମାର।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କାଳେ ତାଙ୍କ ନାତୁଣୀ ବାହାର ପାଣି ପିଇଲେ ଥଣ୍ଡା ହେଇଯିବ, ସେଥିପାଇଁ ତା ଜେଜେମା ଆମ ଟ୍ୟୁବୱେଲରୁ ପାଣି ପୁରେଇକି ଆଣିକି ଦେଉଛନ୍ତି।
ଆଗର ଆଗର ବସି ପଡ଼ ଆଗର।
ଏବେ ଆମେ ଚାଲିଲୁ। ଏଇଟା ହେଉଛି ଆମ ଗାଁ ରାସ୍ତା। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜୋରରେ ବର୍ଷା ହେଉଛି। ଆମେ ଯେଉଁ ଜାଗାକୁ ଯାଉଥିଲୁ ମାତ୍ର ଏଇଠୁ 5 କିଲୋମିଟର, କିନ୍ତୁ ଅତି ଜୋର ବର୍ଷା ହେବାରୁ ତେଣୁ ଆମେ ଗୋଟେ ଘର ପାଖରେ ଅଟକି ଗଲୁ। ଆପଣମାନଙ୍କୁ ଦେଖାଉଛି ସେଇ ଘରଟା ମଧ୍ୟ ବହୁତ ଭଲ ଘର। ସେ ଯେହେତୁ ମୁଁ ଛୋଟ ଛୁଆକୁ ଧରିକି ଠିଆ ହେଇଥିଲି, ତେଣୁ ସେ ତାଙ୍କ ଗ୍ରିଲ୍ ଖୋଲିକି ମୋତେ ଚେୟାରଟା ଆଣିକି ଦେଲେ, ବସିବା ପାଇଁ କହିଲେ। ମୁଁ ଏଇ ଭିଡ଼ିଓ ମାଧ୍ୟମରେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଦୁଇ ଜଣ ବି ଆମ ସହିତ ଆସିଥିଲେ। ଜଣେ ମୋ ପୁତୁରା ହେବେ, ଆଉ ଜଣେ ମୋ ହଜବେଣ୍ଡଙ୍କ ଫ୍ରେଣ୍ଡ ହେବେ। ବର୍ଷା ଆମକୁ ବହୁତ ହଇରାଣ କରିଥିଲା, କିନ୍ତୁ ଏହି ରାସ୍ତାରେ ଯିବା ପାଇଁ ଶୁଖିଲା ପାଗରେ ବହୁତ ମଜା ଲାଗିଥାଏ, କାହିଁକିନା ଗାଁ ରାସ୍ତାରେ ଯିବା ପାଇଁ ବହୁତ ଭଲ ଲାଗେ, ବହୁତ ମଜା ଲାଗେ, ଖୁସି ଲାଗେ। ଦୁଇ ସାଇଡ଼୍ରେ ଗଛ ଥିବ, ପୁରା ଛାଇ ହେଇଥିବ, ବହୁତ ଭଲ ଲାଗେ। କିନ୍ତୁ ଯେହେତୁ ବର୍ଷା ପାଗ, ରାସ୍ତା ଭଲ ନୁହେଁ, ତେଣୁ ରାସ୍ତା ସାରା ପାଣି ହେଇଯାଇଥିଲା। ବହୁତ ମାନେ ଚଲେଇବାକୁ ଅସୁବିଧା ହେଉଥିଲା। ଛୋଟ ଛୁଆକୁ ଧରିକି ବସିକି ଡର ଲାଗୁଥିଲା। ତେଣୁ ଟିକେ ଆମେ ଅସୁବିଧାରେ ପଡ଼ିଯାଇଥିଲୁ, ଓଦା ବି ହେଇଯାଇଥିଲୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବର୍ଷା ଛାଡ଼ି ଯାଇଛି, ଆମେ ବାହାରି ଆସିଛୁ। ଦେଖନ୍ତୁ ରାସ୍ତା, ଦେଖନ୍ତୁ କେତେ ମାନେ କଦର୍ଯ୍ୟ ରାସ୍ତା। ଦୁଇ ସାଇଡ଼୍ରେ ପାଣି ଫୁଲ୍, କେବଳ ଜଣେ ମଣିଷ ହିଁ ଯିବ, ରିଟର୍ଣ୍ଣ କରିକି ଆଉ ଜଣେ ବି ମଧ୍ୟ ଆସିପାରିବ ନାହିଁ। ଦେଖନ୍ତୁ, ମୁଁ କେଉଁ ଜାଗାକୁ ଆସିଛି ଆପଣମାନଙ୍କୁ ଏଇଠି ଦେଖାଇ ଦେଉଛି। ଆପଣମାନେ ଗେସ୍ କରିପାରୁଛନ୍ତି ତ? ହଁ, ମୁଁ ଏଇ ଜାଗାକୁ ଆସିଛି, ଆପଣମାନଙ୍କୁ ଭଲ ଭାବରେ ଦେଖାଉଛି। ଦେଖନ୍ତୁ, ଏ ଜାଗାର ନାଁ ହେଉଛି ଦିଗି, ଯେଉଁଟାକି ବାଲେଶ୍ୱର ଜିଲ୍ଲାରେ ଅନ୍ତର୍ଭୁକ୍ତ, କିନ୍ତୁ ଆମ ଭଦ୍ରକ ବର୍ଡ଼ରରେ ଅବସ୍ଥିତ। ଆମ ଭଦ୍ରକ ଠାରୁ ପାଖ ହେବ, ବାଲେଶ୍ୱରରୁ କିନ୍ତୁ ବହୁତ ଦୂର ହେବ। ତେଣୁ ଏଇଟା ଆମ ଭଦ୍ରକରେ ହିଁ ଯାଉଛି।
ଭଗବାନଙ୍କ ଡୋରି ଥିବାରୁ ବହୁ ଅସୁବିଧା ସତ୍ତ୍ୱେ ଆମେ ଆସିକି ଏଠି ଆସି ପହଞ୍ଚିଗଲୁ। ଆପଣମାନଙ୍କ ଭିତରୁ ବହୁତ ଜଣ ଜାଣିଥିବେ ଏଠି କେଉଁ ଦେବାଦେବୀ ପୂଜା ପାଆନ୍ତି। ଯଦି ଜାଣିଥିବେ, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଜାଣିନାହାନ୍ତି, ତାହେଲେ ଆଗାମୀ ଭିଡ଼ିଓକୁ ଆପଣମାନେ ୱେଟ୍ କରନ୍ତୁ। ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଏହି ସୁନ୍ଦର ମନ୍ଦିର ବୁଲେଇ ନେବି ଆଉ ଆପଣମାନଙ୍କୁ ମଧ୍ୟ ଦର୍ଶନ କରାଇଦେବି। ତେବେ ଚାଲନ୍ତୁ, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖାହେବ ଗୋଟେ ସୁନ୍ଦର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।